ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଗାଇସ୍, ଆଜି ଆମେ ସାଇନ୍ସର ଥାର୍ଡ଼ ଚାପ୍ଟରଟା ଷ୍ଟାର୍ଟ କରୁଛେ, ଫୋର୍ସ, ଏନର୍ଜି, ମୋସନ୍, ଯେଉଁଟାକି ମୁଁ ଆପଣଙ୍କୁ ଦୁଇଟା ପାର୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, because ବଡ଼ ଚାପ୍ଟରଟା ତ ଦୁଇଟା ପାର୍ଟ ଆପଣମାନଙ୍କ ପାଇଁ ଆସିବ। ଫୋର୍ସ, ଏନର୍ଜି ପଢ଼ିବା ପୂର୍ବରୁ ମୁଁ ମୋସନ୍ ଆପଣମାନଙ୍କ ସହିତ ପଢ଼େଇବି, କାହିଁକିନା ଏଥିରେ ଏମିତି କିଛି ୱାର୍ଡ଼ ଅଛି ଯେଉଁଟାକି ଫୋର୍ସ, ଏନର୍ଜି ଯେତେବେଳେ ଆପଣଙ୍କୁ ପଢ଼େଇବି, ସେତେବେଳେ ଏଇ ୱାର୍ଡ଼ ଗୁଡ଼ା ସବୁ ୟୁଜ୍ ହେଲା ବେଳେ ଆପଣ ଜାଣିପାରିବେ। ଅଦରୱାଇଜ୍ ଆପଣଙ୍କୁ ଜଣା ବି ପଡ଼ିବନି, ଠିକ୍ସେ ବୁଝି ବି ପାରିବେନି ଏଇ ଯେଉଁ ଚାପ୍ଟରଟା। ସେଥିପାଇଁ ଆଗେ ମୋସନ୍ଟା ପଢ଼ିବା। ମୋସନ୍ ମିନ୍ସ କ'ଣ? ଗତି। ଗତି ମିନ୍ସ କ'ଣ ନା ଆମେ ଗୋଟେ ପ୍ରପର୍ ଟାଇମ୍ରେ କୁଆଡ଼େ ଗୋଟେ ଯିବା, ମାନେ ସମୟ ସହିତ ଯେତେବେଳେ ଆମର ସ୍ଥାନ ପରିବର୍ତ୍ତନ ହୁଏ, ଆମେ ତାକୁ କ'ଣ କହନ୍ତି? ଗତି। ସପୋଜ୍ ଆପଣଙ୍କର ଏଇନା 10ଟା ବାଜିଛି। 10ଟାରୁ ଆପଣ ଘରୁ ବାହାରିଲେ, ଆପଣଙ୍କର 10ଟା 5 ବେଳକୁ ମୁଁ ଦେଖିଲା ବେଳକୁ ଆପଣ ଘର କତିରୁ 200 ମିଟର ଦୂରକୁ ଚାଲି ଯାଇଛନ୍ତି, ମାନେ ଆଗୁଆ ଚାଲି ଯାଇଛନ୍ତି। ତ ସେଇଠି ମୁଁ କ'ଣ କହିବି କି ଆପଣ ଗତି କରୁଛନ୍ତି ବୋଲି। ଯଦି ଆପଣ 10ଟା ବାଜିଛି, ଗୋଟେ ପଥରଟେ ଗୋଟେ ଜାଗାରେ ଅଛି, ସପୋଜ୍ ଗୋଟେ ଇଟାଟା ଗୋଟେ ଜାଗାରେ ମୁଁ ଥୋଇ ଦେଇଛି, ସେମିତି 10ଟା 5 ବେଳକୁ ବି ସେଇଠି ଥୁଆ ହେଇଛି, 10ଟା 10 ବେଳକୁ ବି ସେଇଠି ଥୁଆ ହେଇଛି, ତା ମାନେ କ'ଣ? ତାର ଗତି କିଛି ହେଉନାହିଁ। ତ ସେଠି ଆମେ ତାକୁ ମୋସନ୍ କହିବା ନାହିଁ। ଯେଉଁଟା ସମୟ ସହିତ ସ୍ଥାନର ପରିବର୍ତ୍ତନ ହେବ, ତାକୁ ଆମେ ଗତି କହିବା। ମୁଁ ଏଇଠି ସେଇଆ ହିଁ ଲେଖିଛି। A body is said to be in motion if it is change its position with respect to time. ଯଦି ସେ ତାର ପୋଜିସନ୍ ଚେଞ୍ଜ କରେ ଟାଇମ୍ର ରେସ୍ପେକ୍ଟରେ, ତାହେଲେ ଆମେ ତାକୁ କ'ଣ କହିବା? ଗତି କହିବା। ଡିସପ୍ଲେସମେଣ୍ଟ କ'ଣ? ଡିସପ୍ଲେସମେଣ୍ଟ ମିନ୍ସ ବିସ୍ଥାପନ। ବିସ୍ଥାପନ କ'ଣ ନା a shortest distance between two point is called displacement, okay? ଦେଖନ୍ତୁ, ଆପଣଙ୍କ ଘର କତିରୁ ଆପଣଙ୍କର ସ୍କୁଲର କିଛି ଦୂରତା ଥିବ ନା ନାହିଁ? ସେ ଦୂରତାକୁ ଆମେ କ'ଣ କହନ୍ତି? ଡିଷ୍ଟାନ୍ସ କୁହନ୍ତି। କି ଆପଣଙ୍କର ଘର କତିରୁ ଆପଣଙ୍କର ମାର୍କେଟର ଯେଉଁ ଡିଷ୍ଟାନ୍ସ ରହିଛି ବା ଯାହା ଦୂରତା ରହିଛି, ସେଇଟା ଆପଣ କହିପାରିବେ କି ଆମ ଘର କତିରୁ ଆମ ଯେଉଁ ମାର୍କେଟଟା 200 ମିଟର ଡିଷ୍ଟାନ୍ସରେ ଅଛି ବା ହାଫ୍ କିଲୋମିଟର ଡିଷ୍ଟାନ୍ସରେ ଅଛି ବା 3 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଡିଷ୍ଟାନ୍ସ ତ କ'ଣ ମୋତେ ଆପଣଙ୍କୁ ବୁଝିବାକୁ ପଡ଼ିବନି। ତାହେଲେ ଡିସପ୍ଲେସମେଣ୍ଟ କ'ଣ? ଡିସପ୍ଲେସମେଣ୍ଟ ହେଉଛି ସର୍ଟେଷ୍ଟ ଆମର ଯେଉଁ ଆମର ପଏଣ୍ଟଟା, ସର୍ଟେଷ୍ଟ ଡିଷ୍ଟାନ୍ସଟାକୁ ଆମେ ଡିସପ୍ଲେସମେଣ୍ଟ କହିବା। ସପୋଜ୍ ମୁଁ ଆପଣଙ୍କୁ ଏଇଠି ବୁଝାଉଛି, ଆପଣଙ୍କର ଏଇଟା ହେଉଛି ଆପଣଙ୍କ ଘର, ଆପଣଙ୍କ ସ୍କୁଲଟା ଏଇଠି ଅଛି। ତ ଆପଣ କ'ଣ କରିବେ? ଏଇଠୁ ରାସ୍ତାରୁ ଏଇ ବାଟେ ଆସିଲେ, ପୁଣି ଏମିତି ଗୋଟେ ରାସ୍ତା ପଡ଼ିଛି ଆପଣଙ୍କ ସ୍କୁଲକୁ ଯିବାକୁ। ଧର ଏଇଠି ଆପଣଙ୍କର 3 କିଲୋମିଟର, ଓକେ, ବା 3 ମିଟର ଆଣ୍ଡ ଏଇଠି ଆପଣଙ୍କର ଧର 4 କିଲୋମିଟର ଆପଣଙ୍କର ଘର। ଏଇଠୁ 3 କିଲୋମିଟର, ଏଇଠୁ 4 କିଲୋମିଟର। ଆପଣ ଏଇ ଜାଗାରୁ ବାହାରିଲେ ଏଇ ଜାଗାରେ ପହଞ୍ଚିଥାନ୍ତେ। ତାହେଲେ ମୁଁ କହିବି ଯଦି ଆପଣଙ୍କ ଘର କତିରୁ ସ୍କୁଲଟା କେତେ ବାଟ, ଆପଣ କ'ଣ କହିବେ? ଏଇଠୁ ଏତିକି 3 କିଲୋମିଟର, ପୁଣି ଏଇଠୁ ଏତିକି 4 କିଲୋମିଟର। ଟୋଟାଲ୍ ଡିଷ୍ଟାନ୍ସ ଆପଣ କେତେ ଅତିକ୍ରମ କଲେ? 4 କିଲୋମିଟର। ଯଦି ମୁଁ କହିବି ସର୍ଟେଷ୍ଟ ଡିଷ୍ଟାନ୍ସ କେତେ ବା ଡିସପ୍ଲେସମେଣ୍ଟ କେତେ, ସର୍ଟେଷ୍ଟ ଡିଷ୍ଟାନ୍ସ ମିନ୍ସ ଆପଣଙ୍କର ସିଧା ଗାର ଟାଣିଦେବେ। ସିଧା ଗାର ଟାଣିଦେଲେ ଏ କତିରୁ ବି ପର୍ଯ୍ୟନ୍ତ ପୁରା ସର୍ଟ ଡିଷ୍ଟାନ୍ସଟା କେତେ, ଯେଉଁ ସର୍ଟ ଡିଷ୍ଟାନ୍ସଟା, ସେଇଟାକୁ ଆମର ଡିସପ୍ଲେସମେଣ୍ଟ କହନ୍ତି। ଏଇଟା ଆପଣଙ୍କର ଯେଉଁ ଲାଗିଗଲା ନା ସମକୋଣୀ ତ୍ରିଭୁଜର ସୂତ୍ର ବା ଯେଉଁ ଆପଣ କହନ୍ତି ପାଇଥାଗୋରାସ୍ ଯେଉଁ ଆମର ସୂତ୍ରଟା, ଓକେ। ତାର ସୂତ୍ର କ'ଣ? ଏଇଟା ଆପଣ ଯଦି ଏଚ୍ ଧରିବେ, ଏଇଟାକୁ ବି ଧରିବେ, ଏଇଟାକୁ ପି ଧରିବେ। ପି ମିନ୍ସ ପରପେଣ୍ଡିକୁଲାର ବା ହାଇଟ୍, ଏଚ୍ ମିନ୍ସ ଆପଣଙ୍କର ଯେଉଁ କର୍ଣ୍ଣ ଯେଉଁଟାକୁ କହନ୍ତି, ବି ମିନ୍ସ ଆପଣଙ୍କର ଭୂମି, ଓକେ, ବେସ୍, ଭୂମି। ତ ଆର ସୂତ୍ର କ'ଣ? H equal to P square plus B ସ୍କୋୟାରର root over. ଆପଣ ତ ଏଇଟା ଜାଣିଥିବେ, ଜେନେରାଲ କଥା, ନର୍ମାଲ କଥା। ତ ପିର ଭ୍ୟାଲୁ କେତେ? ଫୋର୍। ଫୋର୍ର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାରର ରୁଟ୍ ଓଭର, ଓକେ। ଚାରି ଚଉ 16, ତିନି ତିରି ନଅ, ନଅ ଛଅ, ନଅରେ 16 ମିଶିଲେ କେତେ? 25। ତାହେଲେ 25ର ସ୍କୋୟାର, ତାହେଲେ ପାଞ୍ଚର ସ୍କୋୟାର ହେଉଛି, ସରି, 25ର ରୁଟ୍ ଓଭର। ତାହେଲେ କାହାର ସ୍କୋୟାର 25 ନା ପାଞ୍ଚର ସ୍କୋୟାର 25। ତାହେଲେ ସର୍ଟେଷ୍ଟ ଡିଷ୍ଟାନ୍ସ ବା ଡିସପ୍ଲେସମେଣ୍ଟ କେତେ କିଲୋମିଟର ନା 5 କିଲୋମିଟର ଆପଣଙ୍କର ବାହାରି ଯିବ। ବୁଝିପାରିଲେ? ଆଚ୍ଛା, the shortest distance between two point is called displacement. It may be positive, negative or zero. Positive କେମିତି ହେଲା? ମାନେ ଦେଖନ୍ତୁ, ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ତ ସେଇଟା ପଜିଟିଭ୍। ନେଗେଟିଭ୍ କେଉଁ କ୍ଷେତ୍ରରେ ହୁଏ ନା ଯେତେବେଳେ ଆମେ ଦିଗ ପରିବର୍ତ୍ତନ କରନ୍ତି। ଆପଣ ଏମିତି ଯାଉଥିବେ, ସପୋଜ୍ ଆପଣଙ୍କର ଏଇଠୁ ଏତିକି ଏମିତି ଯାଉଥିବେ, ତ ଆପଣ ଏଇପଟେ ନ ଆସିକି ଧର ଏମିତି ବୁଲିକି କେମିତି କ'ଣ କରିକି ବୁଲିକି ଆସିଲେ ବା ଯେଉଁଠି ଆମର ଡିରେକ୍ସନ୍ ଚେଞ୍ଜ ହେଇଯାଏ, ସେଇଠି ଆମର ନେଗେଟିଭ୍ ଯେଉଁ ଡିସପ୍ଲେସମେଣ୍ଟ ଆସେ। ବଟ୍ ଯଦି ମୁଁ ମ୍ୟାଗ୍ନିଟ୍ୟୁଡ଼୍ କଥା କହିବି ବା ଆପଣଙ୍କର ପରିମାଣ କଥା କହିବି, ତାହେଲେ ସବୁବେଳେ ଆପଣଙ୍କର ଆନ୍ସରଟା ପଜିଟିଭରେ ହିଁ ଆପଣ ପ୍ରାୟତଃ ବାହାର କରୁଥିବେ, ଓକେ। ତ ଜିରୋ ଡିସପ୍ଲେସମେଣ୍ଟ କ'ଣ? ସପୋଜ୍ ଆପଣ ଏଇ ଜାଗାରୁ ଘରୁ ବାହାରିଲେ, ଏଇ ଜାଗାରୁ ବାହାରିକି ପୁଣି ଏଇ ବାଟେ ଯାଇ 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 ପୁଣି ରିଟର୍ନ ସେ ଘରକୁ ଏ ବାଟେ ବୁଲିକି ଆସିଲେ। ତ ଆପଣ ଗୋଟେ ଜାଗାରୁ ବାହାରିଲେ, ପୁଣି ବୁଲିକି ଆସିକି ସେଇ ଜାଗାରେ ପହଞ୍ଚିଗଲେ। ତ ଏଠି ଆପଣ କ'ଣ କଲେ? ଏଇଠି ଏଇଟାକୁ ଆମର ଜିରୋ ଡିସପ୍ଲେସମେଣ୍ଟ କୁହାଯାଏ, ଓକେ ନା?
ମ୍ୟାଗ୍ନିଟ୍ୟୁଡ଼ ଅଫ୍ ଡିସପ୍ଲେସମେଣ୍ଟ ବା ବିସ୍ଥାପନର ପରିମାଣ, it is less than or equal to actual path cover by the body, okay? ଗୋଟେ ବଡି ଏଇପଟୁ ଆସିକି ଏଇପଟକୁ ଯାଉଛି, ତ ତାର ଯେତିକି ଡିଷ୍ଟାନ୍ସ ସେ କଭର କରୁଛି, ତ ଡିସପ୍ଲେସମେଣ୍ଟଟା ଏଇ ବଡି ସହିତ ମେ ବି ସମାନ ହେବ, ଏଇ ଯେଉଁ ଡିଷ୍ଟାନ୍ସ ସହିତ ମେ ବି ସମାନ ହେବ, ନହେଲେ ତାଠୁ କମ୍ ହେବ। କେବେ ବି ତାଠୁ ଅଧିକ ହେବ ନାହିଁ। ଡିଷ୍ଟାନ୍ସ ଟୁ ଡିସପ୍ଲେସମେଣ୍ଟ କେବେ ବି ଅଧିକ ହେବ ନାହିଁ। ଆଇଦର ତା ସହିତ ସମାନ ହେବ, ଅଦରୱାଇଜ୍ ତାଠୁ କମ୍ ହେବ। ଓକେ, ସେଇଟାକୁ ଆମର ମ୍ୟାଗ୍ନିଟ୍ୟୁଡ଼ ଅଫ୍ ଡିସପ୍ଲେସମେଣ୍ଟ କହନ୍ତି। ଓକେ, ଆଚ୍ଛା, ଆମର ଯେଉଁ ଡିସପ୍ଲେସମେଣ୍ଟ ଆମେ ବାହାର କରିବା, ତାର ୟୁନିଟ୍ କ'ଣ? ବା ଆମେ ଯେତେବେଳେ ଯେମିତିକି ଆମେ କହୁଛେ କିଲୋମିଟର ଯେମିତି ଦେଇ ଦେଉଛେ 3 କିଲୋମିଟର, କିଲୋମିଟରଟା ତାର କ'ଣ SI unit, ଗୋଟେ ୟୁନିଟ୍ ଆପଣଙ୍କର। ସେମିତି ଆପଣଙ୍କର ଡିସପ୍ଲେସମେଣ୍ଟ ଯେତେବେଳେ ଆପଣ ବାହାର କରିବେ, ସେଇଟାର ୟୁନିଟ୍ ଆପଣ କ'ଣ ଦେବେ? ଆପଣ ଡିସପ୍ଲେସମେଣ୍ଟର SI unit metre ଆମର ଆସେ ଆଣ୍ଡ CGS unit ଆମର କ'ଣ ଆସେ? ସେଣ୍ଟିମିଟର। CGS means ଆପଣଙ୍କର ସେଣ୍ଟିମିଟର, ଗ୍ରାମ ବା ସେକେଣ୍ଡରେ ଯଦି ଆପଣ ବାହାର କରିବେ କୌଣସି ବି ଗୋଟେ ଜିନିଷ, ଯେଉଁଟାକି ପୁରା ମାନେ ସର୍ଟ ଫର୍ମରେ ଆମେ ବାହାର କରୁଛେ, ଯେମିତିକି ଯଦି କିଲୋଗ୍ରାମରେ ବାହାର କରିବେ, ସେଟା ତାହେଲେ SI unit ହେଇଯିବ। ତାର ସର୍ଟଟା ହେଉଛି, ଯଦି ଗ୍ରାମରେ ଆପଣ ବାହାର କରିବେ, ତାହେଲେ ଏଇଟା CGS unit ଆମେ କହିବା। ସେଇ ଟାଇପ୍ର ତାହେଲେ CM ଆସିବ। ମିଟର ଯେଉଁ ଆମର ଆସିବ ଡିସପ୍ଲେସମେଣ୍ଟର SI unit and centimetre ଆସିବ CGS unit. I Hope ଆପଣ ଏତିକି ଯାକେ ବୁଝି ଯାଇଥିବେ। ସ୍ପିଡ୍ କ'ଣ? ସ୍ପିଡ୍ ତ ବହୁତ ହି ଛୋଟ ଛୁଆଙ୍କର ଇଏ, ମାନେ ଆପଣ ଜାଣିଥିବେ ସ୍ପିଡ୍ କ'ଣ। ବେଗ କୁହନ୍ତିନି, ଏ ଏତେ ସ୍ପିଡ଼ରେ ଗାଡ଼ି ଚଲାନା, ଏ ଏତେ ସ୍ପିଡ଼ରେ ସାଇକେଲ ଚଲାନା, ଆରେ ଧୀରେ ଚାଲ, ସ୍ପିଡ଼ରେ କାହିଁ ଚଲୁଛୁ? ବୁଝିପାରୁଛନ୍ତି କି ନାହିଁ? ଏଇଟା ମାନେ କ'ଣ? ଆମର ବେଗ, ଆମର ଗତି କରିବାର ବେଗଟାକୁ ଆମେ ସ୍ପିଡ଼ କହନ୍ତି। ତ distance cover by a body in a unit time is called speed of the body. ଏଥିରେ ତ କିଛି ବୁଝେଇବାର ହିଁ ନାହିଁ। ବଟ୍ ଆପଣଙ୍କର ସ୍ପିଡ଼ର ସୂତ୍ର କ'ଣ? Distance by time. Suppose ଆପଣ ଏଇ ଜାଗାରୁ ବାହାରିକି ଏଇ ଜାଗାକୁ ଯାଉଛନ୍ତି, ଏଇ ଜାଗାରୁ ବାହାରିକି ଏଇ ଜାଗାକୁ ଯାଉଛନ୍ତି, ଆପଣଙ୍କର ଟୋଟାଲ ଆପଣଙ୍କର ଥର ଏଇଟା 5 କିଲୋମିଟର। ଓକେ, 5 କିଲୋମିଟର। ଆପଣ ଏଇ ଯେଉଁ 5 କିଲୋମିଟର ଯିବାକୁ ଆପଣଙ୍କୁ କେତେ ସମୟ ଲାଗିଲା ନା ଆପଣଙ୍କୁ ଲାଗିଲା ଧର 1 ଆୱାର। ଓକେ, ଆପଣଙ୍କୁ ଲାଗିଲା 1 ଆୱାର। ତାହେଲେ ମୁଁ ଯଦି କହିବି ଆପଣଙ୍କର ସ୍ପିଡ଼ଟା କେତେ, ତାହେଲେ ଆପଣ କ'ଣ କହିବେ? ଡିଷ୍ଟାନ୍ସ ବାଇ ଟାଇମ୍, ମାନେ 5 କିଲୋମିଟର, ଟାଇମ୍ କେତେ ଲାଗିଲା? 1 ଆୱାର, ଇକ୍ୱାଲ୍ ଟୁ ଆପଣଙ୍କର ସେଇ 5 କିଲୋମିଟର ରହିଲା, ସେଇ 5 କିଲୋମିଟର ରହିଲା କି ନାହିଁ? ତାହେଲେ ଆପଣ ଏଠି କ'ଣ କହିବେ ନା 5 କିଲୋମିଟର ପର୍ ଆୱାର। ବୁଝିପାରୁଛନ୍ତି? 5 kilometre per hour, sorry. ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି। If A point to B point distance is 25 kilometer, ଯଦି ଏ ପଏଣ୍ଟରୁ ବି ପଏଣ୍ଟର ଡିଷ୍ଟାନ୍ସଟା ହେଉଛି 25 kilometer and a person take time 5 hour, ଯଦି 25 କିଲୋମିଟର ଯିବାକୁ ସେ 5 ଘଣ୍ଟା ତାକୁ ସମୟ ଲାଗୁଛି, ତାହେଲେ ସ୍ପିଡ଼ କେତେ? ଡିଷ୍ଟାନ୍ସ ବାଇ ଟାଇମ୍ ଆପଣଙ୍କର କେତେ? 5 କିଲୋମିଟର ହେଇଯିବ। 25 ବାଇ 5 କେତେ ହେଇଯିବ? 5 କିଲୋମିଟର ପର୍ ଆୱାର ହେଇଯିବ। ବୁଝିପାରିଲେ? ଏଥିରେ ତ କିଛି ଅବୁଝା ଭଳିଆ ପାଠ ନାହିଁ, ବହୁତ ହି ସହଜ ସିମ୍ପଲ୍ ପାଠଟା। ଯେଉଁମାନେ ଧରିପାରୁନାହାନ୍ତି ଇଜିଲି, ସେମାନେ କ'ଣ କରିବେ ନା ଭିଡ଼ିଓକୁ ଦୁଇଥର ତିନିଥର ଦେଖନ୍ତୁ, ଆରାମସେ ବୁଝିଯିବେ। ନିଜର ନୋଟ୍ ପ୍ରିପେୟାର କରନ୍ତୁ। ଯଦି ଆପଣଙ୍କୁ ହ୍ୟାଣ୍ଡ ରିଟେନ୍ ନୋଟ୍ ଦରକାର PDF ଫର୍ମରେ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ସେଇଥିରେ ମୋତେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ନୋଟ୍ ମିଳିଯିବ, ଯେଉଁଟା ପୁଣି ବିଲକୁଲ ଅର୍ଗାନାଇଜ୍ ନୋଟ୍। ମୁଁ ଯେଉଁଟା ୟୁଟ୍ୟୁବରେ ପଢ଼ଉଛି, ସେଇ ନୋଟ୍ ହିଁ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି, ବଟ୍ ସେଇଟା ନା ଆପଣଙ୍କର ହାଇଲାଇଟ୍ ହେଇଥିବ ନୋଟ୍, ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ କଲର୍ ପେନ୍ରେ ହାଇଲାଇଟ୍ କରିକି ବହୁତ ସୁନ୍ଦର ସେ ମୁଁ ଅର୍ଗାନାଇଜ୍ ନୋଟ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଓକେ, ଦେନ୍ ଆମେ ପଢ଼ିବା ଆଭରେଜ୍ ସ୍ପିଡ୍, ମିନ୍ସ ହାରାହାରି ବେଗ ଆପଣଙ୍କର କ'ଣ? ହାରାହାରି ବେଗ ମିନ୍ସ କ'ଣ? Total distance by total time. ଯଦି ସ୍ପିଡ୍ କଥା କହିବେ, ତାହେଲେ ଡିଷ୍ଟାନ୍ସ ବାଇ ଟାଇମ୍, ବଟ୍ ଯଦି ହାରାହାରି ବେଗ କଥା କହିବେ ବା ହାରାହାରି ସ୍ପିଡ୍ କଥା କହିବେ, total distance by total time. ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆପଣଙ୍କର ସ୍କୁଲରେ ଆପଣ ନାଇନ୍ଥ କ୍ଲାସ୍ରେ ପଢ଼ୁଛନ୍ତି, ଆପଣଙ୍କର ଛଅଟା ସବଜେକ୍ଟ ଅଛି। ମ୍ୟାଥ୍ ଅଛି, ଇଂଲିଶ ଅଛି, MIL ଅଛି, ହିଷ୍ଟ୍ରି ଜିଓଗ୍ରାଫି ଅଛି। ଓକେ, ଏମିତି କରିକି ଆପଣଙ୍କର ଛଅଟା ସବଜେକ୍ଟ ଅଛି। ମୁଁ ଆପଣଙ୍କୁ ପଚାରିବି, ମ୍ୟାଥ୍ରେ ଆପଣଙ୍କର କେତେ ରହିଲା? ଆପଣ କହିବେ, ମ୍ୟାମ୍, 100ରୁ ମୋର 60 ରହିଲା। ମୁଁ ଆପଣଙ୍କୁ କହିବି, ଇଂଲିଶରେ କେତେ ରହିଲା କି ମ୍ୟାମ୍, ମୋର 100ରୁ 70 ରହିଲା। ଏମିତି ଆପଣ କହିବେ। ମୁଁ କହିବି, ଆପଣଙ୍କର ଟୋଟାଲ୍ ହାରାହାରି ଏ ଯେଉଁ କେତେ ମାର୍କ ରହିଲା ବା ଆଭରେଜ୍ ଆପଣଙ୍କର ମାର୍କ କେତେ ରହିଲା? ତ ଆପଣ କ'ଣ କରିବେ? ପ୍ରତ୍ୟେକଟି ସବଜେକ୍ଟର ଆପଣ ଇଣ୍ଡିଭିଜୁଆଲ୍ ଯେଉଁ ମାର୍କ ବତାଉଥିଲେ, ସେ ଇଣ୍ଡିଭିଜୁଆଲ୍ ମାର୍କକୁ ମିଶାଇ ଦେବେ। ତାକୁ କାହା ସହିତ ହରିବେ ନା ଟୋଟାଲ୍ ଆପଣଙ୍କର କେତେ ମାର୍କର ଆପଣ ଏକ୍ଜାମ୍ ଦେଲେ। ଓକେ, ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ଦେଲେ। ଆପଣଙ୍କୁ ଯଦି ଖାଲି ମ୍ୟାଥ୍ କଥା ପଚାରୁଛି, ଆପଣ 60ରୁ 60 ବାଇ 100 କହୁଛନ୍ତି। ବଟ୍ ଯଦି ମୁଁ କହିବି ଟୋଟାଲ୍ ଆଭରେଜ୍ ମାର୍କ କେତେ ସବୁ ସବଜେକ୍ଟର, ତାହେଲେ ଆପଣ ସବୁ ସବଜେକ୍ଟର ମାର୍କକୁ ମିଶାଇ ଦେବେ, ତା ସହିତ ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ଦେଇଥିଲେ। ବୁଝିପାରିଲେ? ସେମିତି ଏଠି ଡିଷ୍ଟାନ୍ସ, ସପୋଜ୍ ଆପଣ ଯେଉଁ ଏ ଜାଗାରୁ ବି ସ୍ଥାନକୁ ଗଲେ, ଏକ୍ଜାମ୍ପଲ୍ ବି ଦେଇଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି ଏଇଠି। ତ ଆମର ଯେଉଁ ଆଭରେଜ୍ ସ୍ପିଡ଼କୁ ଆମେ ଭି ବୋଲି ମାନିଛେ ବା ଭି ବୋଲି ସିମ୍ବଲ୍ ଦେଉଛେ। ବଟ୍ ଆପଣ ଯେଉଁ ସିମ୍ବଲ୍ ଉପରେ ଯାଆନ୍ତୁନି, ଆପଣ ପୁରା କନସେପ୍ଟ ବୁଝି ଯାଆନ୍ତୁ। ଯେତେବେଳେ ଏକ୍ଜାମ୍ରେ ପଡ଼ିବ, ଆପଣଙ୍କର ଯଦି ଭି ମନେ ନ ପଡ଼ିବ ବା ଡି କେଉଁଟା, ଟି କେଉଁଟା ମନେ ନ ପଡ଼ିବ, ତ ଆପଣ କନସେପ୍ଟ ବୁଝିଥିଲେ ବୁଝିପାରିବେ। ଆଭରେଜ୍ ସ୍ପିଡ଼ ବା ଭେଲୋସିଟିକୁ ଆମର ଭି ବୋଲି ଆମେ ମେନସନ୍ କରନ୍ତି। ସେଇଟା ହେଉଛି total distance by time, D by T ମୁଁ ଲେଖିଦେଇଛି। ଓକେ, ସୋ ଦେଖନ୍ତୁ, ରାମ ଏ ଠାରୁ ବି କୁ 5 କିଲୋମିଟର, ବି ଠାରୁ ସି କୁ 10 କିଲୋମିଟର ଏବଂ ସି ଠାରୁ ଡି କୁ 15 କିଲୋମିଟର ଯିବା ପାଇଁ ଲାଗିଥିବା ସମୟ ଯଥାକ୍ରମେ 3 ଘଣ୍ଟା, 4 ଘଣ୍ଟା ଏବଂ ପୁଣି 3 ଘଣ୍ଟା। ଓକେ, 3 ଘଣ୍ଟା ଗଲା 5 କିଲୋମିଟର, ପୁଣି ବିରୁ ସିକୁ ଗଲା 10 କିଲୋମିଟର 4 ଘଣ୍ଟାରେ, ତାପରେ ସିରୁ ଡି 15 କିଲୋମିଟରକୁ ପୁଣି 3 ଘଣ୍ଟାରେ ସେ ଅତିକ୍ରମ କଲା। ତେବେ ଆଭରେଜ୍ ସ୍ପିଡ଼ କେତେ ନା 5 + 10 + 15। ଆମର 5 କିଲୋମିଟର, ପୁଣି 10 କିଲୋମିଟର ପ୍ଲସ୍ 15 କିଲୋମିଟର, ଟୋଟାଲ୍ ଆମର କ'ଣ distance divided by total time, 3 ଘଣ୍ଟା, 4 ଘଣ୍ଟା, ପୁଣି 3 ଘଣ୍ଟା। ଟୋଟାଲ୍ କେତେ ହେଇଗଲା ଇଏ? 30 ବାଇ 10, 3 କିଲୋମିଟର ପର୍ ଆୱାର। ଯଦି ଆଭରେଜ୍ ସ୍ପିଡ଼ ପଚାରିବ, ତାହେଲେ କ'ଣ କରିବେ? ଆନ୍ସର୍ କେତେ ହେବ? 3 kilometre per hour. ଆଚ୍ଛା, ୟୁନିଫର୍ମ ସ୍ପିଡ଼ କ'ଣ? ୟୁନିଫର୍ମ ସ୍ପିଡ଼ ଆପଣଙ୍କର କ'ଣ ନା a body is said to be move with uniform speed if it travel equal distance in equal interval of time. Suppose ଆପଣ ଏଇଠୁ ଏଇ ଜାଗାକୁ ଯିବେ, ଆପଣଙ୍କର ଏଇଠୁ ଏତିକି, ଏଇଠୁ ଏତିକି, ଏଇଠୁ ଏତିକି, ମାନେ ଟାଇମ୍ ଡିଭାଇଡ଼ କରିଦେଉଛି। ଏଇଠୁ ଏତିକି 10 କିଲୋମିଟର ଆପଣ ଗଲେ, ଆପଣଙ୍କର ସ୍ପିଡ଼ ରହିଲା 20, ଯେଉଁ ଆପଣଙ୍କର ଗାଡ଼ିର ସ୍ପିଡ଼ ରହିଲା 20। ପୁଣି ଏଇଠୁ ଏତିକି ଆଉ 10 କିଲୋମିଟର ଗଲେ ସେଇ 20, ପୁଣି ଏଇଠୁ ଏତିକି ଆଉ 10 କିଲୋମିଟର ଗଲେ ସେଇ 20, ପୁଣି ଏଇଠୁ ଏତିକି ଆଉ 10 କିଲୋମିଟର ଗଲେ ସେଇ 20। ତାମାନେ ଆପଣ ଯେତେ 10 10 କିଲୋମିଟର କଭର କରୁଛନ୍ତି, ସବୁଆଙ୍କ ଆପଣଙ୍କ ଗାଡ଼ିର ସ୍ପିଡ଼ ସେଇ ଗୋଟିଏ ସ୍ପିଡ଼ ହିଁ ରହୁଛି ବା ଗୋଟିଏ ସ୍ପିଡ଼ରେ ଆପଣ ସେ ପର୍ଟିକୁଲାର ଯେଉଁ ଏରିଆକୁ ବା ଡିଷ୍ଟାନ୍ସକୁ ଟାଇମ୍ ଆମର କଭର କରୁଛନ୍ତି। ତାହେଲେ ଆପଣଙ୍କର ଯଦି ଏଇଠୁ ଏତିକି ଯିବେ, 20 ସ୍ପିଡ଼ରେ ଯିବେ, ଆପଣଙ୍କର ଯେତିକି ସମୟ ଲାଗିବ, ଓକେ, ଏଇଠୁ ଏତିକି ବି ସେତିକି ସମୟ ଲାଗୁଛି, ଏଇଠୁ ଏତିକି ବି ସେତିକି ସମୟ ଲାଗୁଛି, ତାହେଲେ ମୁଁ କ'ଣ କହିବି? ସେଇଟାକୁ ଆମର ୟୁନିଫର୍ମ ସ୍ପିଡ଼ ବୋଲି କୁହାଯାଏ। ଭେଲୋସିଟି କ'ଣ? ଭେଲୋସିଟି ହେଉଛି ପରିବେଗ। ଭେଲୋସିଟି କ'ଣ? ଭେଲୋସିଟି ହେଉଛି ପରିବେଗ। ଦେଖନ୍ତୁ, ମୁଁ ଯେଉଁ କହିବି ଆପଣଙ୍କର ସ୍ପିଡ଼, ସ୍ପିଡ଼ ମିନ୍ସ ବେଗ, ତ ଭେଲୋସିଟି ହେଉଛି ପରିବେଗ। ସ୍ପିଡ଼ ଆଉ ଭେଲୋସିଟି ଦୁଇ ଜଣ ଦି ଭାଇ ବୋଲି ଆପଣ ମାନିବେ। ସ୍ପିଡ଼ ଆଉ ଭେଲୋସିଟି ଦୁଇ ଜଣ ଦି ଭାଇ ବୋଲି ମାନିବେ। ଯେମିତିକି ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ। ଡିଷ୍ଟାନ୍ସ ମାନେ କ'ଣ? ଆପଣ ଯେଉଁ ସମୟ ଦୂରତା ଅତିକ୍ରମ କରୁଛନ୍ତି। ଡିସପ୍ଲେସ୍ ମିନ୍ସ କ'ଣ? ସେଇ ଦୂରତାକୁ ଆପଣ କେତେ କମ୍ ସମୟରେ ବା ସର୍ଟେଷ୍ଟ ଡିଷ୍ଟାନ୍ସରେ ଆପଣ କଭର କରୁଛନ୍ତି। ସର୍ଟେଷ୍ଟ ଡିଷ୍ଟାନ୍ସକୁ ଆପଣ ଡିସପ୍ଲେସମେଣ୍ଟ କହିବେ, ଆଉ ଯେଉଁ ନର୍ମାଲ ଡିଷ୍ଟାନ୍ସଟା ରହିଲା ସେଟାକୁ ଡିଷ୍ଟାନ୍ସ ଆମେ କହିବା। ସେମିତିକି ଆମର ଯେଉଁ ସ୍ପିଡ଼ଟା, ବେଗଟା, ସେଟା ଆମର ଗୋଟେ, ଆଉ ପରିବେଗ ହେଉଛି କ'ଣ ଆମେ ବୁଝିବା। ସେଇଟା ହେଉଛି ଆପଣ ସ୍ପିଡ଼ ଆଉ ଭେଲୋସିଟିକୁ ଦି ଭାଇ ବୋଲି ମାନିବେ। ପରିବେଗ ହେଉଛି the ratio between displacement cover by a body with time taken is called velocity. Okay, ବୁଝିପାରିଲେ? ସ୍ପିଡ୍ ଆମେ କେମିତି ବାହାର କରୁଥିଲେ ନା ଟୋଟାଲ ଡିଷ୍ଟାନ୍ସ କେତେ ଯାଇଛି ବା ଟୋଟାଲ ଟାଇମ୍ କେତେ ଆମକୁ ଲାଗିଛି। ଓକେ, ସ୍ପିଡ୍ ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ଯଦି ମୁଁ ଭେଲୋସିଟି କଥା କହିବି, ତାହେଲେ ଯେଉଁ ସର୍ଟେଷ୍ଟ ଡିଷ୍ଟାନ୍ସ ସେ କେତେ ସମୟରେ, ମାନେ ସର୍ଟେଷ୍ଟ ଡିଷ୍ଟାନ୍ସ କେତେ ବାଟ ଆମର ହେଉଛି ଆଉ ସେଇଟାକୁ କେତେ ସମୟରେ ଅତିକ୍ରମ କରିଛି। ତାର ସୂତ୍ର ହେଉଛି କ'ଣ ନା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ବହୁତ ଇଜି। ଆପଣ ନୋଟ୍ ୱାନ୍ସ ବନେଇକି ଟିକେ ଭଲସେ ଚାରିଥର, ପାଞ୍ଚ ଥର, 10 ଥର ରିଭିଜନ୍ କରିଦେଲେ ନା ମାଇଣ୍ଡରେ ପୁରା ସେଟ୍ ହେଇଯିବ। ଫାର୍ଷ୍ଟ ଟାଇମ୍ ପଢ଼ିଲେ ଲାଗୁଥିବ ୟାର କିଛି ତ ଗୋଟେ ବୁଝି ହେଉନି, ବଟ୍ ବାର ବାର ଯେତେବେଳେ ଆପଣ ଦେଖିବେ ନା, ଆରାମସେ ବୁଝି ହେଇଯିବ। ସ୍ପିଡ୍ ମାନେ କ'ଣ ନା ବେଗ, ଭେଲୋସିଟି ପରିବେଗ। ସ୍ପିଡ୍, ଭେଲୋସିଟି ଟୁ ଭାଇ, ଦି ଭାଇ ହେଲା। ସେମିତି ଡିଷ୍ଟାନ୍ସ ଆମର ଦୂରତା, ଡିସପ୍ଲେସମେଣ୍ଟ ଆମର ସର୍ଟେଷ୍ଟ ଦୂରତା ବା ଯେଉଁ ଆମର କହିପାରିବା ସବୁଠୁ ସର୍ଟକଟ୍ ଆମର ରାସ୍ତାଟା। ଓକେ, ତାହେଲେ ସ୍ପିଡ୍ କେମିତି ବାହାରୁଥିଲା? Distance by time. Velocity କେମିତି ବାହାରିବ? Displacement by time. ବୁଝିପାରିଲେ? ଏବେ ଆମେ ଯିବା ତ୍ୱରଣ। ଏବେ ଆମେ ପଢ଼ିବା ଆସଲେରେସନ୍। ଆସଲେରେସନ୍କୁ କ'ଣ କହନ୍ତି ନା ତ୍ୱରଣ କହନ୍ତି। The rate of change of velocity, ଆମର ପରିବେଗରେ ଯେଉଁ ପରିବର୍ତ୍ତନଟା ଆସେ, the rate of change of velocity of a body is called acceleration. ପରିବେଗର ପରିବର୍ତ୍ତନ ହାରକୁ ତ୍ୱରଣ କୁହାଯାଏ। ପରିବେଗର ପରିବର୍ତ୍ତନ କ'ଣ? ପରିବେଗ ବା ବେଗ ବା ସ୍ପିଡ୍ ଆପଣ କହିପାରିବେ। ସ୍ପିଡ଼ରେ ଯେତେବେଳେ ଆମେ ପରିବର୍ତ୍ତନ କରନ୍ତି, ସପୋଜ୍ ଆପଣ 80 ସ୍ପିଡ଼ରେ ଗାଡ଼ିଟାକୁ ନେଉଥିଲେ, ତାପରେ ଆପଣ କିଛି ସମୟ ପରେ ଆପଣଙ୍କୁ ଟିକେ ଜଲ୍ଦି ଗୋଟେ ଜାଗାରେ ପହଞ୍ଚିବାର ଅଛି, ତ ଆପଣ ଗାଡ଼ିର ସ୍ପିଡ଼କୁ ବଢ଼େଇ ଦେଲେ ବା 100 କରିଦେଲେ। ଆପଣ ସେଠି ସ୍ପିଡ଼କୁ ଚେଞ୍ଜ କଲେ କି ନାହିଁ? ଚେଞ୍ଜ କଲେ କି ନାହିଁ? ଚେଞ୍ଜ କଲେ। ତ ସେଇଟା ସେମିତି ପରିବେଗ। ପରିବେଗ ମିନ୍ସ କ'ଣ? ଭେଲୋସିଟି।
ପରିବେଗର ସ୍ପିଡ଼ଟାକୁ ଆମେ ଯେତେବେଳେ ଚେଞ୍ଜ କରନ୍ତି, ସପୋଜ୍ ଆପଣ 80 କିଲୋମିଟର ପର୍ ଆୱାରରେ ଯାଉଥିଲେ, ବଟ୍ ଆପଣ ବଢ଼େଇକି 100 କିଲୋମିଟର ପର୍ ଆୱାରକୁ କରିଦେଲେ ଗାଡ଼ିର ସ୍ପିଡ଼। 100 କିଲୋମିଟର ଗାଡ଼ିର ସ୍ପିଡ଼ଟାକୁ କରିଦେଲେ ନା, ସେଥିପାଇଁ ତ ଆପଣଙ୍କୁ 80ରୁ 100କୁ କରିବାକୁ କିଛି ତ ଟାଇମ୍ ଲାଗିଥିବ ନା ନାହିଁ? କି ଆପଣଙ୍କୁ 10 ସେକେଣ୍ଡ କି 15 ସେକେଣ୍ଡ, ଯେତିକି କି ଗୋଟେ 2 ମିନିଟ୍, 5 ମିନିଟ୍, ଯେତିକି ସମୟ ଲାଗିଥିବ। ତ ସେଇଟାକୁ ଆମର କହନ୍ତି ଆକ୍ସେଲରେସନ୍। ମିନ୍ସ ଆକ୍ସେଲରେସନ୍ ବା ତ୍ୱରଣ ଆପଣ କେମିତି ବାହାର କରିବେ ନା change in velocity divided by time taken for change, okay? ଯେତେବେଳେ କୌଣସି ବସ୍ତୁର ଗତିବେଗ ବା ସ୍ପିଡ୍ କିମ୍ବା ଦିଗ ବା ଡିରେକ୍ସନ୍ ସମୟ ଅନୁସାରେ ବଦଳିଯାଏ, ସେହି ବଦଳିବାକୁ ତ୍ୱରଣ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ଦେଉଛି। ଏକ୍ଜାମ୍ପଲ୍ କ'ଣ? ଏକ କାର୍ ଯଦି 5 ସେକେଣ୍ଡରେ 0ରୁ 60 କିଲୋମିଟର ପର୍ ଆୱାର ଗତିକୁ ପ୍ରାପ୍ତ କରେ, ତେବେ ସେ କାର୍ର ତ୍ୱରଣ ଅଛି। ମିନ୍ସ ସେ କାର୍ ମୂଳରୁ ଷ୍ଟାର୍ଟ ହେଇନଥିଲା, ଆପଣ ଷ୍ଟାର୍ଟ କରିକି ଜିରୋରୁ ତା ସ୍ପିଡ଼କୁ ବଢ଼େଇ ଦେଲେ। କେତେ ବଢ଼େଇଲେ ନା ଗୋଟେ ଘଣ୍ଟାରେ ସେ 60 କିଲୋମିଟର ଯିବ। ତାହେଲେ ସେ ଜିରୋରୁ ଷ୍ଟାର୍ଟ ହେଲା, 60 କିଲୋମିଟର ଯାକେ ଗଲା ଗୋଟେ ଘଣ୍ଟାରେ, ତାହେଲେ ସେଇଟାକୁ ଆମର ତ୍ୱରଣ କହିବା। ମାନେ ସେ କିଛି ବାଟ ଗତି କଲା। ସପୋଜ୍ ଏଇଟା ଗୋଟେ ଟ୍ରେନ୍, ଓକେ? ଏଇଟା ଆମର ଗୋଟେ ଟ୍ରେନ୍। ତ ଏଇ ଯେଉଁ ଟ୍ରେନ୍ଟା ଆମର, ସିଏ କ'ଣ ଥିଲା ନା 80 କିଲୋମିଟର ପର୍ ଆୱାର ଥିଲା, 80 କିଲୋମିଟର ପର୍ ଆୱାର। ସେ ଏଇଠୁ ଯେତେବେଳେ ଆପଣଙ୍କର ଧୀରେ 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 ପ୍ଲାଟଫର୍ମ କତିକି ଆସିବ, ତାର କ'ଣ ହେବ? ମାନେ ଗତିଟା କମିବ। ବା ଯେତେବେଳେ ପ୍ଲାଟଫର୍ମରୁ ଛାଡ଼ିକି ଆଉ ଗୋଟେ ଷ୍ଟେସନକୁ ଯିବ, ତାର ଗତିଟା ବଢ଼ିବ। ସେ ତାର 100 କିଲୋମିଟର ପର୍ ଆୱାର ଆପଣଙ୍କର କରିଦେଲା, ଓକେ? ତ ଏଇଟାକୁ ଆମର ଯେଉଁ ବଢ଼େଇଲା, କେତେ କ'ଣ ବଢ଼େଇଲା ନା ଟୋଟାଲ କେତେ ବଢ଼େଇଲା ନା 20 କରିଦେଲା ତା ସ୍ପିଡ଼କୁ ବଢ଼େଇକି କିଲୋମିଟର ପର୍ ଆୱାର। ତ ଏତିକି ତାକୁ କରିବାକୁ କିଛି ତ ଟାଇମ୍ ଲାଗିଥିବ। ସପୋଜ୍ ତାକୁ କ'ଣ ଲାଗିଲା, ମାନେ ଏଇ ଯେଉଁ 80 କିଲୋମିଟର ପର୍ ଆୱାରରେ ଯାଉଥିଲା, 100 କିଲୋମିଟର ପର୍ ଆୱାର କରିଦେଲା, ତାକୁ ସପୋଜ୍ 5 ସେକେଣ୍ଡ ଲାଗିଲା। ତ ସେଇଟାକୁ ଆମର ତ୍ୱରଣ କୁହାଯାଏ। କେମିତି ନା 20 ବାଇ 5 ଆପଣ କ'ଣ କରିଦେବେ, ଯେତିକି ହେବ ସେତିକି ଆପଣଙ୍କର ଆନ୍ସର୍। ତାପରେ ଆମେ ପଢ଼ିବା ରିଟାର୍ଡେସନ୍। ରିଟାର୍ଡେସନ୍ ମିନ୍ସ ମନ୍ଦନ। Negative acceleration is called retardation. ଆପଣ କହିବେ ନେଗେଟିଭ୍ ବି ଅଛି, ମାନେ ଆକ୍ସେଲରେସନ୍ ତ୍ୱରଣ ବା ଯେଉଁ ଆମର ଯେଉଁ କହନ୍ତି ଯେଉଁ ତ୍ୱରଣ ନେଗେଟିଭ୍ ବି ହେଇପାରିବ। ଦେଖନ୍ତୁ, ମୁଁ ଯେମିତି କହିଲି, ଏଇଠି ଗୋଟେ ଟ୍ରେନ୍ଟେ ଅଛି, 80 କିଲୋମିଟରରେ ଯାଉଛି। ତାହେଲେ ସେ ପ୍ଲାଟଫର୍ମ ଛାଡ଼ୁଛି, ଧୀରେ ଧୀରେ ତା ବେଗଟାକୁ ବଢ଼ାଉଛି କି ନାହିଁ? ବଟ୍ ଯଦି ଗୋଟେ ଟ୍ରେନ୍ ପ୍ଲାଟଫର୍ମ ପାଖକୁ ଆସୁଛି, ମିନ୍ସ ପ୍ଲାଟଫର୍ମ ପାଖରେ ଆସିକି ରହିବ, ସେ 100 କିଲୋମିଟର ସ୍ପିଡ଼ରେ ଯାଉଥିଲା, ତାପରେ ଆସିକି ତ ଧୀରେ ଧୀରେ ଜିରୋ ହେବ କି ନାହିଁ? ତାହେଲେ ଯାଇକି ଟ୍ରେନ୍ଟା ରହିବ। ତ ସେ 100ରୁ ଜିରୋ ଯେଉଁ କମିଗଲା, ତାର ଯେଉଁ ସ୍ପିଡ଼ଟା, ତା ଭେଲୋସିଟିଟା ଯେଉଁ କମିଗଲା, ସେଇଟାକୁ ଆମେ କ'ଣ କହିବା ନା ମନ୍ଦନ ବୋଲି କହିବା। ପରିବେଗର ହ୍ରାସର ହାରକୁ ଆମେ ମନ୍ଦନ ବୋଲି କହିଥାନ୍ତି। I Hope ଆପଣଙ୍କୁ ବୁଝା ପଡ଼ୁଥିବ। ଆଣ୍ଡ ଆର SI unit କ'ଣ ଜାଣିଛନ୍ତି? SI unit ହେଉଛି ମିଟର ପର ସେକେଣ୍ଡ ସ୍କୋୟାର। କାହାର? ଆକ୍ସେଲରେସନର ବା ଆପଣଙ୍କର ତ୍ୱରଣର। ଆଚ୍ଛା, ଆମର ଯେଉଁ ଗତିର ତିନିଟା ସୂତ୍ର ଅଛି ବା ଆପଣଙ୍କର ଯେଉଁ ମୋସନ୍ କହୁଛନ୍ତି, ମୋସନ୍ର ସୂତ୍ର କ'ଣ ନା v equal to u plus at, okay? ଏଇଟା ସୂତ୍ରଟା ମୁଁ ଏବେ ଆପଣଙ୍କୁ କହିବି, କାହିଁକି ନା ଏବେ ଆପଣ ବୁଝିପାରିବେ, ମାନେ ଭି ମାନେ କ'ଣ, ୟୁ ମାନେ କ'ଣ, ବୁଝିପାରିଲେ? ତାପରେ s equal to ut plus half at square and v square minus u square equal to 2as, okay? ଯାହା ବି ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ପଚାରିଥିବ, ନ୍ୟୁମେରିକାଲ ଯେଉଁ କୋଶ୍ଚିନ୍ ଆସେ ଆପଣଙ୍କର, ଯାହା ବି ଦେଇଥିବ ଆ ଭିତରୁ, ଥର ଏଇଟା ଦେଇଥିବ, ଏଇଟା ଦେଇଥିବ, ଆପଣଙ୍କୁ ଏଇଟା ପଚାରିଥିବ, ଓକେ? ବା ଏଇଟା ଦେଇଦେଇଥିବ, ଏଇ ଦୁଇଟା ଦେଇଥିବ, ଆପଣଙ୍କର ଏଇଟା ପଚାରିଥିବ ବା ଏଇଟା ପଚାରିଥିବ, ଏଗୁଡ଼ା ସବୁ ଦେଇଥିବ। ଯେଉଁ ଭଳିଆ କୋଶ୍ଚିନ୍ ଆମର ଥିବ, ଆମେ ଯଦି ସୂତ୍ର ଜାଣିଥିବା ତାହେଲେ ଆରାମସେ କରିପାରିବା। ଏଠି ଭି କ'ଣ? ଏଇଟା ପୁରା ଘୋଷି ଦେବେ। ଭି ହେଉଛି ଫାଇନାଲ ଭେଲୋସିଟି ବା ଅନ୍ତିମ ପରିବେଗ, ବା ଆମର କେତେ ପୁରା ଲାଷ୍ଟ କେତେ ଆମର ଭେଲୋସିଟିରେ ଗତି କରୁଛି। ୟୁ କ'ଣ? ଇନିସିଆଲ ଭେଲୋସିଟି ବା ପ୍ରାରମ୍ଭିକ ପରିବେଗ। ପ୍ରାରମ୍ଭିକ ମାନେ ଯେତେବେଳେ ଷ୍ଟାର୍ଟ ହେଲା, ତାର ବେଗଟା ଯେତେବେଳେ ଷ୍ଟାର୍ଟ ହେଲା, ଯେଉଁ ଗତିଟା ଯେତେବେଳେ ଷ୍ଟାର୍ଟ ହେଲା, ଓକେ? ତ ପ୍ରାରମ୍ଭିକ ପରିବେଗ। ଭି ହେଉଛି ତାର ଅନ୍ତିମ ପରିବେଗ, ମାନେ ଆପଣଙ୍କର 80 କିଲୋମିଟର ସ୍ପିଡ଼ରେ ଯାଉଥିଲା, ଏବେ 100 କିଲୋମିଟର ସ୍ପିଡ଼ରେ ହେଇଗଲା। ତାର ଷ୍ଟାର୍ଟିଂଟା 80ର ଥିଲା, ଏଣ୍ଡିଂଟା 100 କିଲୋମିଟର ସ୍ପିଡ଼ରେ ଯାଉଛି, ଓକେ? ଭିଟା ଫାଇନାଲ ଭେଲୋସିଟି, ୟୁଟା ହେଉଛି ଇନିସିଆଲ ଭେଲୋସିଟି ବା ଅନ୍ତିମ ଯେଉଁ ପ୍ରାରମ୍ଭିକ ପରିବେଗ। ଏଇଟା କ'ଣ? ଏଇଟା ତ ଆକ୍ସେଲରେସନ୍ ମୁଁ ଆପଣଙ୍କୁ ବୁଝେଇଲି କ'ଣ, ଟି ହେଉଛି ଟାଇମ୍, ଓକେ? ଏତିକି ଯଦି ଆପଣ ଜାଣିଥିବେ ନା, ଆପଣ ଇଜିଲି ଆରାମସେ କରିପାରିବେ। ତାପରେ ସେମିତି motion of a body under gravity. Gravity means ଆପଣଙ୍କର ଥର ଉପରୁ ଗୋଟେ ଜିନିଷଟେ, ବଲ୍ଟେ ଆପଣ ତଳକୁ ଖସେଇଦେଲେ, ଆପଣ ହାତରେ ଧରିଥିଲେ ଗୋଟେ ବଲ୍ଟେ, ତଳକୁ ଆପଣ ଖସେଇଦେଲେ, ତ ସେଇଟା କ'ଣ ହେଇଗଲା? ମାଟି ତଳ, ମାଟି ଆଡ଼କୁ ଖସିଲା। ଥୋଡ଼ି ନା ଆପଣ ଉପରକୁ ଉଠେ ଉଡ଼ିକି ପଳେଇଲା, ଉଡ଼ିକି ପଳେଇଲାନି, ତଳକୁ ଖସିଲା। କାହିଁକି ତଳକୁ ଖସିଲା? କାରଣ ଆମ ପୃଥିବୀର ମାଧ୍ୟାକର୍ଷଣ ବଳ ଅଛି, ଓକେ? ଆମର ଗ୍ରାଭିଟି ଅଛି। ତ ସେ ଗ୍ରାଭିଟି ପାଇଁ କୌଣସି ବି ଜିନିଷ ଉପରକୁ ନ ଯାଇକି ତଳକୁ ପୁଣି ପଳେଇ ଆସୁଛି। ତ ତାର ସୂତ୍ର କ'ଣ? ଏଟାର ଯେଉଁ ଫାଷ୍ଟ ଆମର ମୋସନ୍, ଯେଉଁ ଆମର ମୋସନ୍ର ଯାହା ବି ସୂତ୍ର ଥିଲା, ଏଟାର ସେଇଆ ଥିଲା। ବାସ୍ ଏ ଜାଗାରେ ଆପଣଙ୍କର ଜି ବସିଯିବ। ଆକ୍ସେଲରେସନ୍ ବଦଳରେ ଆପଣଙ୍କର ଜି ବସିଯିବ, because due to gravity ଏଇଟା ହେଉଛି, ସେଥିପାଇଁ ଜି ବସିଗଲା। ଜିର ମାନେ ହେଉଛି gravity, okay? Acceleration due to gravity. And ଏଇଟା କେତେ? 9.8 meter per square ଆମ ବହିରେ ଅଛି, ମିଟର ପର ସେକେଣ୍ଡ ସ୍କୋୟାର ଆମ ବହିରେ ଅଛି। ତାପରେ if a body is projected vertically upward, ଯଦି ଆମର ଡାଉନୱାର୍ଡ଼କୁ ଖସେଇଲା, ତାହେଲେ ଗ୍ରାଭିଟି ପାଇଁ ତଳକୁ ପଳେଇ ଆସିଲା, ତାହେଲେ ସେଟା ଆମେ କହିବା ଏ ସୂତ୍ର ଏଇଟା। ବଟ୍ ଯଦି ଆମେ ଉପରକୁ ଗୋଟେ ବଲ୍ଟେ ଆମେ ହାତରୁ ଧରିକି ଏମିତି ଉପରକୁ ଛାଟି ଦେଉଛେ ବା ଆକାଶକୁ ପକେଇ ଦେଉଛେ, ସେ ଅବଭିୟସଲି ତଳକୁ ତ ଖସିବ, ବଟ୍ ଯେଉଁ ରେଟ୍ରେ ସେ ଉପରକୁ ଗଲା, ତ ସେଇଟା ଆମର କ'ଣ ହେଇଗଲା? ସେଇଠି ସେଇ କେସ୍ରେ କ'ଣ ହେଇଯିବ ନା ଆମର କ'ଣ ହେଇଯିବ? ଏଇ ଯେଉଁ ପ୍ଲସ୍ ଯେଉଁ ଜାଗାରେ ସବୁ ଥିଲା ନା, ସେଇ ସବୁ ଜାଗାରେ ସବୁ ଆମର କ'ଣ ହେଇଯିବ? ମାଇନସ୍ ହେଇଯିବ। ଯେଉଁ ଯେଉଁ ଜାଗାରେ ସବୁ ପ୍ଲସ୍ ଥିଲା, ସେଇ ସେଇ ଜାଗାରେ ଆମର ସବୁ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ଏଇଠି ମୁଁ ଭୁଲରେ ଏ ଲେଖିଦେଇଛି। ଆକ୍ଚୁଆଲି ଏଇଟା ଏ ନୁହେଁ, ଏଇଟା ୟୁ ହେବ ଆପଣଙ୍କର, ଏଇଟା ୟୁ ଟି, ଓକେ? ଆପଣଙ୍କର ଏଇଟା ୟୁ ଟି। ଏଇଠି ମୁଁ ଆଉ ଥରେ କାଟିକି ଲେଖିଦେଉଛି, କାହିଁକି କନଫ୍ୟୁଜନରେ ରହିବେ। U plus U minus J T ବା acceleration due to gravity into time, ଏଠି ହେବ U T minus half J T square। ଆପଣଙ୍କର ଏଇଟା ତ ଠିକ୍ ଅଛି, ବୁଝିପାରିଲେ? ସେମିତି ଆପଣଙ୍କର ଆଉ ଗୋଟେ ଜିନିଷ, କନଭରସେସନଟା ଜାଣିଦିଅନ୍ତୁ ବା ରୂପାନ୍ତର କେମିତି କରାଯାଏ। To convert kilometer to meter ଆମେ କ'ଣ ଗୁଣିବା ନା ମଲ୍ଟିପ୍ଲାଏ 5 ବାଇ 18। ଯେତେବେଳେ କିଲୋମିଟରରୁ ମିଟରକୁ ଆସିଲା, ଗୋଟେ ବଡ଼ ଜିନିଷରୁ ଯେତେବେଳେ ଛୋଟ ଜିନିଷକୁ ଆମେ କରୁଛେ, ତ ଏଇଟା କ'ଣ କରୁଛେ ନା 5 ବାଇ 18 କରିଦେଉଛେ। But to convert meter per second to kilometer, ଯେତେବେଳେ ଆମେ ଛୋଟରୁ ବଡ଼କୁ କନଭର୍ଟ କରିବା, ଆମେ କ'ଣ ଗୁଣିବା ନା 18 ବାଇ 5କୁ ଗୁଣିବା। ଗୋଟେ କିଲୋମିଟର ତ 1000 ମିଟର ଜାଣିଛନ୍ତି, ଗୋଟେ ମିଟର 100 ସେଣ୍ଟିମିଟର ଆଉ ଗୋଟେ ସେଣ୍ଟିମିଟର 10 ମିଲିମିଟର, ଆପଣ ଏଇଟା ଜାଣିଥିବେ। ଯଦି ନ ଜାଣିଛନ୍ତି, ନୋଟ୍ କରିଦିଅନ୍ତୁ। ତ କିଲୋମିଟରକୁ ଆମେ ମିଟରରେ କେମିତି କନଭର୍ଟ, ମିଟର ପର ସେକେଣ୍ଡରେ କନଭର୍ଟ କଲେ କାହିଁକି ଆମେ 5 ବାଇ 18 ଗୁଣୁଛେ? ଦେଖନ୍ତୁ, ଗୋଟେ କିଲୋମିଟର 1000 ମିଟର, ଗୋଟେ ଆୱାର 3600 ଆପଣଙ୍କର ମିନିଟ୍ ହେଇଯାଉଛି ବା ଗୋଟେ ଆୱାର ଆପଣଙ୍କର 3600, ସରି, ସେକେଣ୍ଡ ହେଇଯାଉଛି। ଗୋଟେ ଆୱାର 60 ମିନିଟ୍, ପୁଣି ସେ 60 ମିନିଟ୍କୁ ସେକେଣ୍ଡରେ କଲେ ପୁଣି ଆଉ ଥରେ 60ରେ ଗୁଣିବେ। ତ ଏଇଠି 1000 ବାଇ 3600 ଟୋଟାଲ୍ ଆମର କାଟିକୁଟା ଦେଲେ 5 ବାଇ 18 ହେଇଯାଉଛି। ସେମିତି ମିଟର ପର ସେକେଣ୍ଡକୁ କିଲୋମିଟରରେ କଲେ ଏଇଟା ଉଲ୍ଟିଯିବ, ବୁଝିପାରିଲେ? ତ ଏଇଠି ଦେଖନ୍ତୁ, 72 kilometer per hour is equivalent to କେତେ ମିଟର ପର ସେକେଣ୍ଡ? କିଲୋମିଟରକୁ ମିଟର ପର ସେକେଣ୍ଡରେ ଆମେ କନଭର୍ଟ କରିବା, ତାହେଲେ ଏଠି କ'ଣ ହେଇଯିବ? କିଲୋମିଟରକୁ ଆମେ ମିଟର ପର ସେକେଣ୍ଡରେ କେମିତି କନଭର୍ଟ କରିବା? ଏଠି ଆମେ କ'ଣ କରିବା ନା 5 ବାଇ 18 ଗୁଣିଦେବା। 18ରେ କେତେ କଲେ 72? ଦେଖନ୍ତୁ, 18କୁ ଏଠି 4ରେ ଯଦି ଆମେ କାଟୁଛେ, 72କୁ ଆମେ ଯେଉଁ 18କୁ ଯଦି ଆମେ 72 ସହିତ କାଟୁଛେ, ତାହେଲେ 4 ହେବ, କାରଣ 18 ଚଉ 72, 4 ପଞ୍ଚ ଆପଣଙ୍କର କ'ଣ ହେଇଯିବ? 20 ମିଟର ପର ସେକେଣ୍ଡ ହେଇଯିବ। ତାହେଲେ ଆନ୍ସର୍ ଆପଣଙ୍କର ଏଇଟା ହେବ। ସେମିତି ଗୋଟେ ଟ୍ରେନ୍ 2 ଘଣ୍ଟାରେ 80 କିଲୋମିଟର ପଥ ଅତିକ୍ରମ କରୁଛି। ଡିଷ୍ଟାନ୍ସ କେତେ ଯାଉଛି ନା 80 କିଲୋମିଟର। କେତେ ଟାଇମ୍ ନେଉଛି ନା 2 ଆୱାର, ଓକେ? ତାହେଲେ ଏହାର ବେଗ, ସ୍ପିଡ଼ର ସୂତ୍ର କ'ଣ ମୁଁ ଆପଣଙ୍କୁ କହିଛି ନା ଡିଷ୍ଟାନ୍ସ ବାଇ ଟାଇମ୍। ତାହେଲେ 80 ବାଇ 2, ତାମାନେ କେତେ ଟୋଟାଲ୍ ହେଇଗଲା? 40 କିଲୋମିଟର ପର ଆୱାର। ତାହେଲେ ଆନ୍ସର୍ ଏଇଟା ହେବ, ବୁଝିପାରିଲେ? ସେମିତି ଗୋଟେ ଯାନର ବେଗ 3 ମିଟର ପର ସେକେଣ୍ଡରୁ 300 ମିଟର ପର ସେକେଣ୍ଡକୁ ବୃଦ୍ଧି ହେବା ପାଇଁ ଯଦି 9 ସେକେଣ୍ଡ ସମୟ ଲାଗେ, ମାନେ 3ରୁ 300କୁ ବୃଦ୍ଧି ହେଇଗଲା ଆଉ ତାକୁ 9 ସେକେଣ୍ଡ ଲାଗିଲା, ତାହେଲେ ଏହାର ତ୍ୱରଣ କେତେ? କେତେ ଡିଷ୍ଟାନ୍ସ ଚେଞ୍ଜ ହେଲା ନା ଆମର ପ୍ରାରମ୍ଭିକ ମାଇନସ୍ ନା ଆମର ଯେଉଁ ଅନ୍ତିମ ପରିବେଗ ମାଇନସ୍ ଆମର ପ୍ରାରମ୍ଭିକ ପରିବେଗ। ବା ଆପଣଙ୍କର 300ରୁ 3 ଗଲେ ଆପଣଙ୍କର କେତେ ନା 297। କେତେ ସମୟ ଲାଗିଲା ନା 9 ଆୱାର 9 ସେକେଣ୍ଡ ଆପଣଙ୍କର ଲାଗିଲା। ଯେହେତୁ meter per second meter per ସେକେଣ୍ଡରେ ଅଛି, ଏଇଟା ବି ସେକେଣ୍ଡରେ ଅଛି, କିଛି ପରିବର୍ତ୍ତନ ହେବନି। ତାହେଲେ ଆପଣ 9ରେ କାଟନ୍ତୁ, 9 ତିରି 27, 9 ତିରି 27, 3ରେ କଟିବ, ଓକେ? 27 ଆଉ 2 ପୁଣି 9 ତିରି 27, ତାମାନେ ପାଖାପାଖି ଆପଣଙ୍କର 3.3 ଆସୁଛି। ତାହେଲେ ଆପଣ ଏଇଟା ହିଁ ମାରିବେ, 3.3 ଆପଣ ଏଇଟା ହିଁ ମାରିବେ, କାରଣ ଏଇଟା ପାଖାପାଖି ଆସୁଛି ନା, ମିଟର ପର ସେକେଣ୍ଡ ସ୍କୋୟାର ଆପଣଙ୍କର ଆସିବ। ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇବି କି ଫୋର୍ସ ଆଣ୍ଡ ଏନର୍ଜି କ'ଣ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।